ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ମମତା ମହାନ୍ତ, ଯିଏକି ଗତକାଲି 31/7/2024 ମୁଁ ରାଜ୍ୟସଭାରୁ ଇସ୍ତଫା ଦେଇଛି ଏବଂ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ମୋର ଇସ୍ତଫା ପତ୍ର ପଠାଇଛି। ମୋତେ ଜିଲ୍ଲା ପରିଷଦ ଏବଂ ରାଜ୍ୟସଭା ସଦସ୍ୟ ରୂପରେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ସେବା କରିବାର ସୁଯୋଗ ଦେଇଥିଲେ, ସେଥିପାଇଁ ବହୁତ ବହୁତ କୃତଜ୍ଞତା ମଧ୍ୟ ଜଣାଉଛି। ମୋର ସାର୍ବଜନୀନ ଜୀବନରେ ଗୋଟିଏ ଲକ୍ଷ୍ୟ, ଯେ କି ଲୋକଙ୍କ ସେବା ଏବଂ ଜନକଲ୍ୟାଣ। ମୁଁ ମନେ କଲି ଯେ କି ବର୍ତ୍ତମାନ କିଛି ଦିନ ହେଲା ବିଜୁ ଜନତା ଦଳରେ ମୋର ଆବଶ୍ୟକତା ଲୋଡ଼ା ପଡ଼ୁନି। ସେଇଥିପାଇଁ ମୁଁ ଲୋକଙ୍କ ସେବା କରିବା ପାଇଁ ଯେହେତୁ ମୋର ଲକ୍ଷ୍ୟ, ତେଣୁ ଅଧିକରୁ ଅଧିକ ଲୋକଙ୍କ ସେବା କରିବି, କିପରି ଜନକଲ୍ୟାଣ କରିବି ମୋ କମ୍ୟୁନିଟି ପାଇଁ। ମୁଁ କୁର୍ମୀ ସମାଜର ବି ନେତ୍ରୀ। ତେଣୁ ଓଡ଼ିଶାବାସୀ, ଜିଲ୍ଲାବାସୀ ଏବଂ ମୋ କମ୍ୟୁନିଟି ସମସ୍ତଙ୍କର ଅଧିକରୁ ଅଧିକ ସେବା କରିବି ବୋଲି ମୁଁ ମନେ କଲି। ସେଇଥିପାଇଁ ଆଜି ମୁଁ ଯିଏକି ଭାଜପା, ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ତେଣୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସାରା ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ, ତାଙ୍କର ବିଚାରଧାରା ଏବଂ ଭାରତୀୟ ଜନତା ପାର୍ଟି ପରିବାରର ବିଚାରଧାରା, ଯିଏକି ସାରା ଭାରତର ଜନସାଧାରଣ ଏ ବିଚାରଧାରାରେ ଅନୁପ୍ରାଣିତ ହୋଇଛନ୍ତି ଏବଂ ଗୋଟିଏ ଲକ୍ଷ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ସବକା ସାଥ ସବକା ବିକାଶ। ତେଣୁ ଏଇ ଯେଉଁ ନାରାରେ ଏହାକୁ ବିଶ୍ୱାସ କରି ମୁଁ ଆଜି ଭାଜପା ପାର୍ଟିରେ ଜଏନ୍ କରିଛି। ତେଣୁ ଅଧିକରୁ ଅଧିକ ଲୋକଙ୍କ ସେବା କରିବି ବୋଲି ମୁଁ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ଆମର ଯିଏକି ନ୍ୟାସନାଲ ସଭାପତି ଭାଜପା ମାନନୀୟ ଜେପି ନଡ୍ଡା ସାର୍ଙ୍କୁ ଏବଂ ଆମର ହୋମ୍ ମିନିଷ୍ଟର ମାନନୀୟ ଅମିତ ଶାହା ଜୀଙ୍କୁ ଏବଂ ଆମର ପ୍ରଭାରୀ ଯିଏ ଅଛନ୍ତି ଆମର ବିଜେପିର, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି ଏବଂ ଆମର କେନ୍ଦ୍ରମନ୍ତ୍ରୀ ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ମାଝୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣେଇବି। ଆମର ସମସ୍ତ ଭାଜପା, ଭାରତୀୟ ଜନତା ପାର୍ଟିର ଏମ୍ପି ଏବଂ ସମସ୍ତ ସଦସ୍ୟଙ୍କୁ, ଉପସ୍ଥିତ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଦେଇ ମୋର ସମସ୍ତଙ୍କୁ ନମସ୍କାର ଜଣାଉଛି।
ଧନ୍ୟବାଦ ମମତା
ମୁଁ ଏତିକି କହିବି, ବିଜେପି ବଢୁଛି, ବିଜେଡି ଛିଡୁଛି। ଆଉ ଯେଉଁ ଲେଖା ଛିଡ଼ିବା କଥା ଯେଉଁ କହୁଛି ମୁଁ, ସେ ଛିଡ଼ି ଛିଡ଼ି ଆସୁଛି, ବିଜେପି।
ବିଜେଡ଼ିର ଆୟୁଷ ବହୁତ କମ୍, ବୁଝିଲେ? ବହୁତ ଆୟୁଷ କମ୍।
କେମିତି?
ଦେଖ, ମୁଁ ତ ଗୋଟେ ଭବିଷ୍ୟତବାଣୀ କଲି, ଗୋଟେ ଜ୍ୟୋତିଷ ଭଳିଆ କଲି ଆଉ।
ଆୟୁଷଟା ସାର୍ କେତେ ବର୍ଷ ସାର୍ ଆୟୁଷଟା?
ଆୟୁଷଟା ବହୁତ କମ୍ କହିଲି ପରା। ଆଉ
ସମୟଟା ସାର୍?
ଆୟୁଷ କମ୍ କହିଲି, ବେଶ ସେତିକି କହିଲି। ଆଁ? ଆଁ? ସେତେବେଳେ ପର୍ଯ୍ୟନ୍ତ ବଞ୍ଚିଥିଲେ ତ ବିଜେଡି ପାର୍ଟି। ମୁଁ କୌଣସି ବ୍ୟକ୍ତି 51 ଯେ ହେଲା ଯେ କ'ଣ ହେଇଗଲା ଆଜ୍ଞା, ଆପଣ ଦେଖନ୍ତୁ ନା।
ନମସ୍କାର, ପଚାରୁଛି ଓଡ଼ିଶା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ, ରାଜନୀତିରେ ଯେତେବେଳେ ସେଟିଂ ଏବଂ ଫିକ୍ସିଂ ହୁଏ, ଏହାର ପରିଣାମ କ'ଣ ହୁଏ, ଏହା ଆପଣଙ୍କ ସାମ୍ନାରେ ବର୍ତ୍ତମାନ ବିଜୁ ଜନତା ଦଳ ସ୍ଥିତିକୁ ଦେଖିଲେ ଆପଣ ଜଳ ଜଳ ହେଇକି ଦେଖିପାରୁଥିବେ। ବିଜୁ ଜନତା ଦଳର ଦୁର୍ଗ କିଭଳି ଭାବେ ତାସ ଘର ଭଳି ଭୁଷୁଡ଼ି ଯାଉଛି, ଏହାକୁ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ଦର୍ଶକ, ନିର୍ବାଚନ ପୂର୍ବରୁ ଯେଉଁ ଭାରତୀୟ ଜନତା ପାର୍ଟିର ନେତା ନେତ୍ରୀମାନେ ଏବଂ ଦେଶର ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହୁଥିଲେ ଯେ 4 ଜୁନ୍ ହେଉଛି ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ଏବଂ ଏହାର ଠିକ୍ 6 ମାସ ଭିତରେ ବିଜୁ ଜନତା ଦଳରେ ଏକ ବହୁତ ବଡ଼ ବିସ୍ଫୋରଣ ହେବାକୁ ଯାଉଛି, ଏହାକୁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଭଳି ଭବିଷ୍ୟବାଣୀ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇକି ଯାଇଥିଲେ। ଦର୍ଶକ ବନ୍ଧୁ, ତାହାର ପ୍ରତିଫଳନକୁ ଆଜି ରାଜ୍ୟବାସୀ ନିଜେ ଅନୁଭବ କରୁଛନ୍ତି। କିଭଳି ଭାବେ ବିଜୁ ଜନତା ଦଳରୁ ଜଣକ ପରେ ଜଣେ ମୁହଁ ମୋଡ଼ି ଭାରତୀୟ ଜନତା ପାର୍ଟିକୁ ଚାଲି ଯାଉଛନ୍ତି, ଏହାର ଅୟମାରମ୍ଭ ଦର୍ଶକ ବନ୍ଧୁ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ରାଜ୍ୟସଭା ସାଂସଦ ମମତା ମହନ୍ତ ଗୋଟିଏ ଦିନ ପୂର୍ବରୁ ଇସ୍ତଫା ଦେଲେ ଏବଂ ଆଜି ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଗଲେ। ତାଙ୍କର କାର୍ଯ୍ୟକାଳ 6 ବର୍ଷରୁ ମାତ୍ର 4 ବର୍ଷ ଯାଇଥିଲା। 2020ରେ ସେ ରାଜ୍ୟସଭାକୁ ଯାଇଥିଲେ, ଆଜି 2024, ଆଉ 2 ବର୍ଷ ତାଙ୍କର ସମୟ ସୀମା ଥିଲା। କିନ୍ତୁ 2 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। କ'ଣ କହିଲେ? ସ୍ପଷ୍ଟ ଭାବେ କହିଲେ ଯେ ବିଜୁ ଜନତା ଦଳ ତାଙ୍କର ଆଉ କୌଣସି ଆବଶ୍ୟକତା ମନେ କରୁଥିବା ଏକଥାକୁ ହୃଦବୋଧ କଲେ ନାହିଁ ମାନ୍ୟବର ସାଂସଦ ମମତା ମହନ୍ତ। ଖାସ୍ ସେଇଥିପାଇଁ ସେ ଇସ୍ତଫା ଦେଇଦେଲେ। ଦର୍ଶକ ବନ୍ଧୁ, ଏହାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟୀକରଣ ରଖାଗଲା। ପୂର୍ବତନ ସାଂସଦ ସରୋଜିନୀ ହେମ୍ବ୍ରମ ସେ ଆସିକି ଏହାକୁ ନେଇକି ମାନେ ଯୁକ୍ତି ଉପସ୍ଥାପନ କଲେ ଯେ ମମତା ମହନ୍ତ କୁଆଡ଼େ ନିଜ ସ୍ୱାର୍ଥ ଦୃଷ୍ଟିକୋଣରୁ ସେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ। ହାରିଥିବା ବିଜୁ ଜନତା ଦଳର ପୂର୍ବତନ ବିଧାୟକ ସୁଧୀର ସାମଲ ମହୋଦୟ ମଧ୍ୟ ଆସିଲେ, ସ୍ପଷ୍ଟ ଭାବେ କହିଲେ ଯେ ଇଏ କୁଆଡ଼େ ଭାରତୀୟ ଜନତା ପାର୍ଟିର ଗୋଟେ ଷଡ଼ଯନ୍ତ୍ର ଏବଂ ଯେଉଁମାନେ ବିଜୁ ଜନତା ଦଳରୁ ଯାଉଛନ୍ତି, ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି, ସେମାନେ କୁଆଡ଼େ ବ୍ୟାକ୍ ବେଞ୍ଚର୍ସ, ପଛରେ ବସିବା ପାଇଁ ପସନ୍ଦ କରୁଛନ୍ତି, ତେଣୁକରି ଯାଉଛନ୍ତି। ସରୋଜିନୀ ହେମ୍ବ୍ରମ ହୁଅନ୍ତୁ କିମ୍ବା ସୁଧୀର ସାମଲ ମହୋଦୟ ହୁଅନ୍ତୁ, ବିଜୁ ଜନତା ଦଳ ଏକ 24 ବର୍ଷର ରାଜନୈତିକ ଦଳ, ଦୀର୍ଘ 5 ଥରର ସରକାର କରିଥିବା ରାଜନୈତିକ ଦଳ। ଏଭଳି ପରିସ୍ଥିତିରେ ଯଦି କ୍ଷମତାରୁ ଚାଲିଯିବା କ୍ଷଣି ମାତ୍ର ମାସେ ଦେଢ଼ ମାସର ସରକାର ଭିତରେ ଯଦି ରାଜ୍ୟସଭା ସାଂସଦ ଦଳ ଛାଡ଼ିକି ଚାଲି ଯାଉଛନ୍ତି ଏବଂ ଏହାକୁ ଯଦି ଏମାନେ କାଉଣ୍ଟର କରିବାକୁ ଆସୁଛନ୍ତି, ତାହେଲେ ଦର୍ଶକ ଚିନ୍ତା କରନ୍ତୁ, ଆଜିକା ଦିନରେ ବିଜୁ ଜନତା ଦଳର ସ୍ଥିତି କେଉଁ ଜାଗାରେ ଅଛି। ନିର୍ବାଚନ ହାରିବାର ଆଜିକୁ ଦେଢ଼ ମାସ ବିତିଗଲାଣି। ଏହାରି ଭିତରେ ଦଳରେ ସେଇ ମାନସ ମନ୍ଥନ ହେଉନାହିଁ ଯେ ଦଳ କାହିଁକି ହାରିଗଲା, କାହିଁକି ଟ୍ରେଜେରୀ ବେଞ୍ଚରୁ ଆସିକି ଅପୋଜିସନ ବେଞ୍ଚରେ ବସିଗଲା, ଏହାର ମାନସ ମନ୍ଥନ କରୁନାହାନ୍ତି ସୁଧୀର ବାବୁ। ଏହାକୁ ଟିକେ ବି ଆକଳନ କରୁନାହାନ୍ତି ସରୋଜିନୀ ହେମ୍ବ୍ରମ ମ୍ୟାଡ଼ାମ। କେବଳ ସୁଧୀର ସାମଲ କିମ୍ବା ସରୋଜିନୀ ହେମ୍ବ୍ରମ ନୁହନ୍ତି ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର କାହାରି ପାର୍ଟିରେ ବର୍ତ୍ତମାନ ସେଇ ସାହସ ନାହିଁ ଯିଏକି କହିପାରିବେ ଯେ ପାଣ୍ଡିଆନ ବାବୁ, ଆପଣଙ୍କ ପାଇଁ ଦଳ ହାରିଲା ଏବଂ ଯେଉଁ ପର୍ଯ୍ୟନ୍ତ ଆପଣ ନବୀନ ନିବାସରେ ଅଛନ୍ତି, ବିଜୁ ଜନତା ଦଳକୁ ଯେଉଁ ପର୍ଯ୍ୟନ୍ତ ଆପଣ ପରୋକ୍ଷରେ ପରିଚାଳନା କରୁଛନ୍ତି, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଆଉ ସଂଗଠିତ ହେଇକି ରହିବ ନାହିଁ, ବରଂ ବିଜୁ ଜନତା ଦଳକୁ ଏଭଳି ଖଣ୍ଡ ବିଖଣ୍ଡିତ କରିଦିଆଯିବ। ଏଇ କଥା କାହାରି ସାହସ ନାହିଁ ନବୀନ ବାବୁଙ୍କ ସାମ୍ନାରେ କହିବା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଯେତେବେଳେ ମମତା ମହନ୍ତଙ୍କ ଭଳି 2 ବର୍ଷ ଅବଧି ଥିବା ରାଜ୍ୟସଭା ସାଂସଦ ତାଙ୍କ ପଦବୀ ଛାଡ଼ି ଦେଉଛନ୍ତି ଏବଂ ଗୋଟିଏ ଦିନ ପରେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯାଉଛନ୍ତି, ତାକୁ ନେଇକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଯେତେ ଅଧିକ ଉତ୍ସାହିତ ହେଉଛନ୍ତି, ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ସେତେ ଅଧିକ ନିରୁତ୍ସାହିତ ହୋଇପଡ଼ୁଛନ୍ତି। ତ ସବୁ ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର ଯେଉଁମାନେ ସବୁ ସାଂସଦ ଅଛନ୍ତି, ଯେଉଁମାନଙ୍କ ଉପରେ ଭାରତୀୟ ଜନତା ପାର୍ଟିର ପୁରା ତୀକ୍ଷ୍ଣ ନଜର ରହିଛି, ସେମାନେ ଆସନ୍ତା ଦିନରେ କାହିଁକି ତାଙ୍କ ପଦବୀ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ନ ହୋଇଯିବେ, ଏହାକୁ ନେଇକି ଦର୍ଶକ ବନ୍ଧୁ ପ୍ରଶ୍ନ ଉଠୁଛି।
ଦର୍ଶକ ବନ୍ଧୁ, ଯଦି ମମତା ମହନ୍ତ 2 ବର୍ଷ ଅବଧି ଥିବା ପୂର୍ବରୁ ଯଦି ସେ ପଦବୀ ଛାଡ଼ିକି ଯଦି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେ, ତାହେଲେ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ଆକ୍ରୋଶରେ ବା ଯେଉଁମାନଙ୍କର ସଫ୍ଟ ଟାର୍ଗେଟରେ ବା ଯେଉଁ ଭାରତୀୟ ଜନତା ପାର୍ଟିର ସଫ୍ଟ ଟାର୍ଗେଟରେ ବିଜୁ ଜନତା ଦଳ ଯେଉଁ ସବୁ ନେତାମାନେ ଅଛନ୍ତି ବା ଭାରତୀୟ ଜନତା ପାର୍ଟି ଯେଉଁ ସବୁ ଟାର୍ଗେଟରେ ଯେଉଁ ସବୁ ନେତାମାନେ ଅଛନ୍ତି, ସେମାନଙ୍କୁ ଆଉ କେତେ ଦିନ କେତେ ସମୟ ଲାଗିବ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ପାଇଁ? ଦର୍ଶକ ବନ୍ଧୁ, ଆଜି ଆମେ ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବେ କହିବାକୁ ଯାଉ, ଯଦି ମମତା ମହନ୍ତଙ୍କ ଭଳି ରାଜ୍ୟସଭା ସାଂସଦ ନିଜ ପଦବୀ ଛାଡ଼ିଦେଲେ, ତାହେଲେ ଏହାପରେ ଆପଣ ଲେଖିକି ରଖନ୍ତୁ, ପାଳି ପଡ଼ିବ ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କର। ସେ ମଧ୍ୟ ଆପଣ ଦେଖିବେ ତତ୍କ୍ଷଣାତ୍ ବିଜୁ ଜନତା ଦଳ ପଦବୀରୁ ଛାଡ଼ିବେ ଏବଂ ଭାରତୀୟ ଜନତା ପାର୍ଟିରେ ସାମିଲ ହେବାକୁ ସେ ବାଧ୍ୟ ହେବେ। କାହିଁକିନା ମାନସ ରଞ୍ଜନ ମଙ୍ଗରାଜଙ୍କ ପାଖରେ ବା ମାନସ ରଞ୍ଜନ ମଙ୍ଗରାଜଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ଅଛି, ଯେଉଁ ଅଭିଯୋଗ ଆଧାରରେ ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଚାହିଁବେ ସେତେବେଳେ ତାଙ୍କୁ ଡରେଇ ପାରିବେ, ଧମକେଇ ପାରିବେ ଏବଂ ବାଧ୍ୟ କରିବେ ଯେ ଆପଣ ଆସନ୍ତୁ, ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ, ନହେଲେ ଆପଣଙ୍କୁ ଜେଲ୍ ହାଜତ ଭିତରକୁ ଯିବାକୁ ପଡ଼ିବ। ମାନସ ବାବୁଙ୍କ ପାଖରେ କିଛି ଅପସନ୍ ରହିବ ନାହିଁ, କାହିଁକିନା ମାନସ ବାବୁଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ହେଇଛି। ମାନସ ବାବୁ କୋଟି କୋଟି ଟଙ୍କା ହେରଫେର କରିନେଇଛନ୍ତି ଏବଂ ତାଙ୍କ ପଦ ପଦବୀକୁ ନେଇକି ବ୍ୟବହାର କରିକି ସେ ବହୁତ କିଛି ଅର୍ଥ ହେରଫେର କରିଥିବା ମଧ୍ୟ ଅଭିଯୋଗ ହେଇଛି, ଯେଉଁ ଚିଠା ପ୍ରସ୍ତାବକୁ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କୁଆଡ଼େ ମାନସ ରଞ୍ଜନ ମଙ୍ଗରାଜ ମହୋଦୟଙ୍କୁ ଦେଖାଇ ସାରିଛନ୍ତି ଯେ ଆପଣଙ୍କର ଆଉ ରାସ୍ତା ନାହିଁ, ଆପଣ ସିଧାସଳଖ ଭାରତୀୟ ଜନତା ପାର୍ଟିରେ ସାମିଲ ହୁଅନ୍ତୁ, ନହେଲେ ଜେଲ୍ କାଠଗଡ଼ାକୁ ଯାଆନ୍ତୁ। ଇଏ ହେଲା ମାନେ ଭୟରେ ବିଜେଡି ଛାଡ଼ିକି ବିଜେପିରେ ଜଏନ୍ ହେଉଥିବା ସାଂସଦ ଭିତରେ ମାନସ ରଞ୍ଜନ ମଙ୍ଗରାଜ ପ୍ରଥମ ଥର ଆସିବେ ବା ପ୍ରଥମ ତାଲିକାରେ ଆସିବେ। ଭକ୍ତିରେ ଯଦି କାହାକୁ ଦେଖାଯିବ, ତାହେଲେ ସେ ହେଉଛନ୍ତି ଦର୍ଶକ ବନ୍ଧୁ ସସ୍ମିତ ପାତ୍ର ମହୋଦୟ, ଯାହାଙ୍କୁ ସଂସଦରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏବଂ ପ୍ୟାନେଲରେ ଥିବା ଚେୟାରମ୍ୟାନ୍ ମଧ୍ୟ ବାରମ୍ବାର ପ୍ରଶଂସା କରିଛନ୍ତି। ସସ୍ମିତ ପାତ୍ରଙ୍କ ପ୍ରଦର୍ଶନକୁ ନେଇକି ଅନେକ ମାନେ ବାହବା ମିଳିଛି ସସ୍ମିତ ପାତ୍ରଙ୍କୁ। ତେଣୁକରି ସସ୍ମିତ ପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ସଫ୍ଟ ଟାର୍ଗେଟ କରୁଥିବା ଏବେ ଚର୍ଚ୍ଚାରେ ଆସୁଛି, ଯାହାଫଳରେ ସସ୍ମିତ ପାତ୍ର ମହୋଦୟ ମଧ୍ୟ କୁଆଡ଼େ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଜିକା ରାଜନୀତିରେ ଏ କଥାକୁ ଆକଳନ କରାଯାଉଛି। ସବୁ ପରେ ମାନସ ବାବୁ ଏବଂ ସସ୍ମିତ ବାବୁ ଯଦି ବିଜେଡି ଛାଡ଼ିକି ବିଜେପିକୁ ଯାଆନ୍ତି, ତାହେଲେ ପଶ୍ଚିମ ଓଡ଼ିଶାରୁ ନିରଞ୍ଜନ ବିଶିଙ୍କର ମଧ୍ୟ ନାଁ ଆସୁଛି, ଯିଏକି ଏମାନଙ୍କ ସାଥିରେ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହେଇଯିବେ। ଦର୍ଶକ ବନ୍ଧୁ, ଯଦି ପରିସ୍ଥିତି ଏଭଳି ହୁଏ, ତାହେଲେ ଗୋପାଳପୁରର ପୂର୍ବତନ ବିଧାୟକ ତଥା ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ଯେଉଁ ଆକଳନ କରୁଥିଲେ ଯେ ବିଜେଡ଼ିର ଲେଖା ଛିଡ଼ିଯିବ, ଦର୍ଶକ ବନ୍ଧୁ, ଲେଖିକି ରଖନ୍ତୁ, ପ୍ରଦୀପ ବାବୁଙ୍କର ଯେଉଁ ଆକଳନ ତାହା ଧୀରେ ଧୀରେ ସତ ହେବାକୁ ଯାଉଛି। ଏବଂ 6 ମାସ ଭିତରେ ଯେଉଁ କଥା ନରେନ୍ଦ୍ର ମୋଦି ସ୍ପଷ୍ଟ ଭାବେ କହିକି ଯାଇଛନ୍ତି ଯେ ବିଜୁ ଜନତା ଦଳରେ ଏକ ବହୁତ ବଡ଼ ବିସ୍ଫୋରଣ ହେବ, ଅର୍ଥାତ୍ 6 ମାସ ଭିତରେ ଆବଶ୍ୟକ ପଡ଼ିଲେ ଯଦି ବିଜୁ ଜନତା ଦଳ ପକ୍ଷରୁ ଯଦି କୌଣସି ସ୍ୱର ନ ଉଠିବ, ତାହେଲେ ଆପଣମାନେ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ଓଡ଼ିଶା ମାଟିରେ ମିଶିଯିବ। ଆଞ୍ଚଳିକ ଦଳ ଗୋଟେ ବିଜୁ ଜନତା ଦଳ ବୋଲି ଥିଲା ବୋଲି ଏହାକୁ ଆମେ ଆଉ ଇତିହାସରେ ପଢ଼ିବା ନାହିଁ। ବିଚାର ଆପଣମାନଙ୍କ। ସୁନୀଲ ବାବୁ, କେମିତି ଦେଖୁଛନ୍ତି, ଯେତେବେଳେ ମମତା ମହନ୍ତ ଛାଡ଼ି ସାରିଲେଣି, ୟା ପରେ ଯେଉଁମାନଙ୍କର ନାଁ ଚର୍ଚ୍ଚାରେ ଆସୁଛି, ବାସ୍ତବିକ ସେମାନେ ବି ଛାଡ଼ିବେ ନା ବିଜୁ ଜନତା ଦଳରେ ପଡ଼ିକି ରହିବେ? କେମିତି ଦେଖୁଛନ୍ତି ସୁନୀଲ ବାବୁ, ସ୍ପଷ୍ଟ କରନ୍ତୁ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଯେତେବେଳେ କ୍ଷମତାରେ ଥିଲା, ସେତିକି ବେଳେ ବିଜୁ ଜନତା ଦଳର ଏକତା ଥିଲା। ନେତାମାନେ ଯାହା ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦଉଥିଲେ ଏବଂ ତାଙ୍କ ଛାୟାରେ ଯେଉଁମାନେ ନିର୍ଦ୍ଦେଶ ଦଉଥିଲେ, ଶାସନ ପରିଚାଳନା କରୁଥିଲେ, ସବୁ କଥାକୁ ବିଜୁ ଜନତା ଦଳର ନେତାମାନେ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ଯେଉଁମାନେ ପାଳନ କରୁନଥିଲେ, ସେମାନଙ୍କୁ ଅଣଦେଖା କରିଦିଆଯାଉଥିଲା। ଦଳ ଭିତରେ ତାଙ୍କୁ ସେତିକି ଗୁରୁତ୍ୱ ଦିଆଯାଉନଥିଲା। ଉଦାହରଣ ସ୍ୱରୂପ ଦର୍ଶକବନ୍ଧୁ, ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କୁ ବିଜୁ ଜନତା ଦଳ ଯେତିକି ଉପେକ୍ଷିତ କରିଛି, ଏଇଥିପାଇଁ ଯେ ସଞ୍ଜୟ ଦାସ ବର୍ମା ବହୁ ଦିନ ପୂର୍ବରୁ, ପାଖାପାଖି 2 ବର୍ଷ ପୂର୍ବରୁ ସଂକେତ ଦେଇଥିଲେ ଯେ ବିଦେଶୀ ଶକ୍ତିମାନେ ବିଜୁ ଜନତା ଦଳ ଏବଂ ଓଡ଼ିଶାକୁ ଅକ୍ତିଆର କରିବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଜଳ ଜଳ ହେଇକି ଦେଖାଯାଉଛି। ପରାଜୟ ପରେ ବି ବିଜୁ ଜନତା ଦଳର ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି, ନବୀନ ନିବାସରେ ଅଛନ୍ତି। ପାଣ୍ଡିଆନ ବାବୁଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନବୀନ ବାବୁ ଚାହୁଁନାହାନ୍ତି। ଏବଂ ସଂତୃପ୍ତ ମିଶ୍ର, ଯିଏ ପଲିଟିକାଲ ସେକ୍ରେଟାରୀ ନବୀନ ପଟ୍ଟନାୟକଙ୍କର ବର୍ତ୍ତମାନ ପଦରେ ଅଛନ୍ତି, ସେ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ବ ଜାଣିନାହାନ୍ତି, ରାଜନୀତିର ର ଜାଣିନାହାନ୍ତି। କିନ୍ତୁ ତାଙ୍କୁ ନବୀନ ପଟ୍ଟନାୟକ ତାଙ୍କୁ ପଲିଟିକାଲ ସେକ୍ରେଟାରୀ ଭାବେ ପଦବୀ ତାଙ୍କୁ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଦର୍ଶକ ବନ୍ଧୁ ଯେ ନବୀନ ବାବୁ ବାସ୍ତବରେ ରାଜନୀତି କରୁନଥିଲେ। କ୍ଷମତା ପାଇଁ, ମୁଖ୍ୟମନ୍ତ୍ରୀ ଚୌକି ପାଇଁ ଯାହାକୁ ଯେତେବେଳେ ବ୍ୟବହାର କରିବା କଥା ସେତିକି ବେଳେ ନବୀନ ପଟ୍ଟନାୟକ ବ୍ୟବହାର କରି ଆସୁଥିଲେ। ଆଉ କ୍ଷମତା ଲୋଭ ଦେଖେଇକି ଅନେକ ଲୋକଙ୍କୁ ଦଳ ଭିତରକୁ ଆକର୍ଷିତ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଜୁନ 4 ତାରିଖ ପରଠାରୁ ନବୀନ ବାବୁ ତାଙ୍କ କର୍ମର ଫଳ ଭୋଗୁଛନ୍ତି। ନବୀନ ପଟ୍ଟନାୟକଙ୍କର ଯୋଉ ଏରା ଥିଲା, ଯୋଉ ଆକର୍ଷଣୀୟ ଥିଲା, ଆକର୍ଷଣ ଥିଲା, ସେ ଆକର୍ଷଣ ଜୁନ 4 ତାରିଖ ପରଠାରୁ ଲିଭିଗଲାଣି। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀଙ୍କ କଥାରେ ଲେଖା ଛିଡ଼ିଗଲାଣି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ ରାଜ୍ୟସଭା ସାଂସଦ, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ମାନସ ରଞ୍ଜନ ମଙ୍ଗରାଜକୁ ଖାଇବା ପାଇଁ ସମୟ ମିଳୁନଥିଲା, ଲଞ୍ଚ କରିବା ପାଇଁ ସମୟ ମିଳୁନଥିଲା। କ'ଣ ପାଇଁ ଦର୍ଶକ ବନ୍ଧୁ? ବିଜୁ ଜନତା ଦଳରେ ମିଶିବା ପାଇଁ ବିଜେପି କଂଗ୍ରେସ ଦଳର ନେତାମାନେ ମାନସ ବାବୁଙ୍କ ଘରେ ଲାଇନ ଲଗାଉଥିଲେ। ମାନସ ବାବୁ ସବୁ ନେତାଙ୍କୁ ଡେଟ୍ ଦଉଥିଲେ, ଆପଣ ଏତିକି ସମୟରେ ପହଞ୍ଚିବେ, ଯଦି ଅଧଘଣ୍ଟେ ବିଳମ୍ବ କରିବେ ଆପଣ ବିଜୁ ଜନତା ଦଳ ମିଶିପାରିବେ ନାହିଁ। ଏଭଳି ହୁଇପ୍ ମଧ୍ୟ ଜାରି କରାଯାଉଥିଲା। କିନ୍ତୁ ଜୁନ 4 ତାରିଖ ପରଠାରୁ ବିଜୁ ଜନତା ଦଳର ନାଁ ଧରିଲେ ଏବେ ନେତାଙ୍କୁ ଭୟ ଲାଗିବା ଆରମ୍ଭ ହେଲାଣି। ଦର୍ଶକ ବନ୍ଧୁ, ତାର ସବୁଠୁ ବଡ଼ ଉଦାହରଣ ନବୀନ ପଟ୍ଟନାୟକଙ୍କ ସାମ୍ରାଜ୍ୟରେ ସବୁଠୁ ବଡ଼ ଝଟକା, ରାଜ୍ୟସଭା ସାଂସଦ, ବର୍ତ୍ତମାନ ପୂର୍ବତନ ସାଂସଦ ମମତା ମହନ୍ତ ସବୁଠୁ ବଡ଼ ଝଟକା ଦେଇଛନ୍ତି। ଯୋଉ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ଯୋଉ ନବୀନ ପଟ୍ଟନାୟକଙ୍କ ଦଳରେ ସାମିଲ ହେବା ପାଇଁ ଲବି କରିବାକୁ ପଡୁଥିଲା, ଆଜି ସେଇ ଦଳର ଜଣେ ସାଂସଦ, ରାଜ୍ୟସଭା ସାଂସଦ, ଆହୁରି 2 ବର୍ଷ କାଳ କାର୍ଯ୍ୟକାଳ ଅଛି, ସେ ଦଳ ଛାଡୁଛନ୍ତି, ସାଂସଦ ପଦ ଛାଡୁଛନ୍ତି ଏବଂ ଆଜି 24 ଘଣ୍ଟା ନ ପୂରୁଣୁ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି। ଦର୍ଶକ ବନ୍ଧୁ, ଇଏ ନବୀନ ପଟ୍ଟନାୟକଙ୍କୁ ଶକ୍ତ ଚଟକଣା ଦେଇଛନ୍ତି ମମତା ମହନ୍ତ। ନବୀନ ବାବୁ ନବୀନ ନିବାସ ଭିତରେ ଯେତେ ଚିନ୍ତା କଲେ ବି, ଖୁସ ହେଲେ ବି, ନବୀନ ବାବୁ ଜାଣି ସାରିଲେଣି ଯେ ବିଜୁ ଜନତା ଦଳ ଆସନ୍ତା ଦିନରେ ମାଟିରେ ମିଶିବା ପାଇଁ ଯାଉଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ ଶୁଣିବାକୁ ମିଳୁଛି ନବୀନ ବାବୁ ନବୀନ ନିବାସକୁ ଏବେ ମିଷ୍ଟର ପାଣ୍ଡିଆନଙ୍କ ନାଁରେ କରିଦେବା ପାଇଁ କୁଆଡ଼େ ସବୁ ପ୍ରସ୍ତୁତି ସାରି ସାରିଛନ୍ତି।
କୁଆଡ଼େ କରିଦେଲେଣି ବୋଲି ଶୁଣା ହଉଛି।
ଏକ୍ଜାକ୍ଟ ହେଇପାରେ। କିନ୍ତୁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଯେଉଁ ସଙ୍କଟ ଆସିଛି, ଏ ସଙ୍କଟରେ ଦର୍ଶକ ବନ୍ଧୁ, ଦୁଇ ଜଣ ବ୍ୟକ୍ତି ବିଶେଷ ବିଶେଷ ଭାବେ ପ୍ରଭାବିତ ହେବେ। ସେ ପ୍ରଥମ ବ୍ୟକ୍ତି ହେଉଛନ୍ତି ନବୀନ ପଟ୍ଟନାୟକ, ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଭି.କେ. ପାଣ୍ଡିଆନ, ଭୈରବ କାର୍ତ୍ତିକ ପାଣ୍ଡିଆନ। ଆଉ ଯେଉଁମାନେ ରହିଲେ ଦର୍ଶକ ବନ୍ଧୁ, ସେମାନେ ବିଜୁ ଜନତା ଦଳକୁ ବାଏ ବାଏ କରିବେ ଏବଂ ବିଜୁ ଜନତା ଦଳର ଲେଖା ସବୁଦିନ ପାଇଁ ଛିଡ଼ିଯିବ ଏବଂ ବିଜୁ ଜନତା ଦଳ ମାଟିରେ ମିଶିଯିବ। ଏକଥା ଦର୍ଶକ ବନ୍ଧୁ, 6 ମାସ ଭିତରେ ଘଟିବା ପାଇଁ ଯାଉଛି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ଏଭଳି ଭବିଷ୍ୟବାଣୀ କରିଥିଲେ। ଏବେ ଆସିବା ଦର୍ଶକ ବନ୍ଧୁ, ମମତା ମହନ୍ତଙ୍କ ପରେ କୋଉମାନେ ବିଜୁ ଜନତା ଦଳକୁ ବାଏ ବାଏ କରିବେ। ପ୍ରଥମ ଦର୍ଶକ ବନ୍ଧୁ, ମମତା ମହନ୍ତଙ୍କ ପରେ ଯଦି କୌଣସି ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ିବେ, ସେ ହେଉଛନ୍ତି ଦର୍ଶକ ବନ୍ଧୁ ମାନସ ରଞ୍ଜନ ମଙ୍ଗରାଜ। ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଛନ୍ତି, ଏଇ 2 ମାସ ପୂର୍ବରୁ ମାନସ ରଞ୍ଜନ ମଙ୍ଗରାଜ ଉପମୁଖ୍ୟମନ୍ତ୍ରୀ ଭଳି ବ୍ୟବହାର କରୁଥିଲେ। ସେତିକି କ୍ଷମତା ତାଙ୍କୁ ପାଣ୍ଡିଆନ ବାବୁ ଦେଇଥିଲେ। ନବୀନ ବାବୁଙ୍କ ପରେ ଯଦି ସର୍ବାଧିକ କ୍ଷମତା କିଏ ଉପଭୋଗ କରିଛି ବିଜୁ ଜନତା ଦଳର, ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ମଧ୍ୟ, ସେ ହେଉଛନ୍ତି ମାନସ ରଞ୍ଜନ ମଙ୍ଗରାଜ।
ଏବଂ ୟାଙ୍କ ବିରୁଦ୍ଧରେ ସବୁଠୁ ଅଧିକ ଆର୍ଥିକ ହେରଫେର ହେଇଥିବା ଅଭିଯୋଗ ହେଇଛି। ୟାଙ୍କ ପାଇଁ ଗଞ୍ଜାମ ଜିଲ୍ଲାରେ ବିଜୁ ଜନତା ଦଳ ପୁରା ମୂଳପୋଛ ହେଇଥିବା ମଧ୍ୟ ସୁନୀଲ ବାବୁ ଅଭିଯୋଗ ହେଇଛି।
ଇଏ ତ ସୁଧାଂଶୁ ବାବୁ ଦ୍ୱିତୀୟ କଥା। ଏବେ ମାନସ ରଞ୍ଜନ ମଙ୍ଗରାଜ ଦର୍ଶକ ବନ୍ଧୁ, ପରାଜୟ ପରେ ବିଜୁ ଜନତା ଦଳର, ତାଙ୍କୁ ବିଜୁ ଜନତା ଦଳର ସମସ୍ତ ପଦପଦବୀରୁ କାଢ଼ି ଦିଆଯାଇଛି। ଆଉ ସେ କୌଣସି ପଦପଦବୀରେ ନାହାନ୍ତି, ମିଡ଼ିଆ ଦାୟିତ୍ୱରେ ଆଉ ନାହାନ୍ତି, କିମ୍ବା ଯେଉଁ ସାଙ୍ଗଠନିକ ଦାୟିତ୍ୱ ତାଙ୍କର ଥିଲା, ନେତାଙ୍କୁ ହ୍ୱିପ୍ ଜାରି କରୁଥିଲେ, ସେ ଦାୟିତ୍ୱରେ ମଧ୍ୟ ନାହାନ୍ତି, କି ପରାଜୟ ପରଠାରୁ ଆଉ ପାର୍ଟି କାର୍ଯ୍ୟାଳୟକୁ ମଧ୍ୟ ସେ ଯିବାର କେହି ଦେଖିନାହାନ୍ତି।
ପୁରେଇ ଦଉନାହାନ୍ତି ବୋଲି କୁଆଡ଼େ କହୁଛନ୍ତି ଲୋକମାନେ।
ଏବେ ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ ଯିଏ ଉପମୁଖ୍ୟମନ୍ତ୍ରୀର କ୍ଷମତା ଉପଭୋଗ କରୁଥିଲେ, ସେ ମାନସ ରଞ୍ଜନ ମଙ୍ଗରାଜଙ୍କର ବିଜୁ ଜନତା ଦଳରେ ଆଉ କୌଣସି କ୍ଷମତା ନାହିଁ। କେବଳ ଦୁଇଟି ଗଣମାଧ୍ୟମ ସଂସ୍ଥା ନନ୍ଦିଘୋଷ ଏବଂ ସକାଳର ପରିଚାଳନା ଛଡ଼ା ତାଙ୍କର ଆଉ କୌଣସି ଦଳ ଭିତରେ କ୍ଷମତା ନାହିଁ। ଇଏ ହେଉଛି ସବୁଠୁ ବଡ଼ ଅସନ୍ତୋଷ ମାନସ ରଞ୍ଜନ ମଙ୍ଗରାଜ ପାଇଁ। ଦ୍ୱିତୀୟ ଦର୍ଶକ ବନ୍ଧୁ, ଯେଉଁ କଥା ସୁଧାଂଶୁ ବାବୁ କହୁଥିଲେ, ମାନସ ରଞ୍ଜନ ମଙ୍ଗରାଜଙ୍କ ବିରୋଧରେ ଆର୍ଥିକ ହେରଫେର, ଜମି ଘୋଟାଲା ଏବଂ ବିଭିନ୍ନ ମାମଲା ମାନସ ରଞ୍ଜନ ମଙ୍ଗରାଜଙ୍କ ବିରୋଧରେ ଭିନ୍ନ ଭିନ୍ନ ତଦନ୍ତକାରୀ ସଂସ୍ଥା ପାଖରେ ଦାୟର ହେଇଛି। ଏହାକୁ ନେଇକି ଭାରତୀୟ ଜନତା ପାର୍ଟିର ନୂଆ ସରକାର ମାନସ ରଞ୍ଜନ ମଙ୍ଗରାଜକୁ ନିଜ କଣ୍ଟ୍ରୋଲକୁ ଆଣିବା ପାଇଁ ତାଙ୍କ ବିରୋଧରେ ଥିବା ତମାମ ମାମଲାକୁ ଗୋଟିଏ ଫାଇଲ କରିସାରିଛି, ଯେଉଁ ଆଧାରରେ ମାନସ ରଞ୍ଜନ ମଙ୍ଗରାଜକୁ ଭାରତୀୟ ଜନତା ପାର୍ଟି ଖୁବ୍ ଶୀଘ୍ର 10-15 ଦିନ ଭିତରେ ଭାରତୀୟ ଜନତା ପାର୍ଟିକୁ ନେବ, ଏଭଳି ଭାରତୀୟ ଜନତା ପାର୍ଟି ପ୍ଲାନିଂ କରିଛି। ଦ୍ୱିତୀୟ ଦର୍ଶକ ବନ୍ଧୁ, ତୃତୀୟରେ ଡକ୍ଟର ସସ୍ମିତ ପାତ୍ର। ଦର୍ଶକ ବନ୍ଧୁ, ସମସ୍ତେ ଜାଣିଛନ୍ତି ଡକ୍ଟର ସସ୍ମିତ ପାତ୍ରଙ୍କର କୌଣସି ଆର୍ଥିକ ହେରଫେର, କୌଣସି ଭ୍ରଷ୍ଟାଚାର, କୌଣସି ଦୁର୍ନୀତିରେ ତାଙ୍କର ନାଁ କେଉଁ ଜାଗାରେ ନାହିଁ। ସସ୍ମିତ ପାତ୍ର, ଡକ୍ଟର ସସ୍ମିତ ପାତ୍ର ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଖାସ୍, କାରଣ ସଂଖ୍ୟାଲଘୁ ଦୃଷ୍ଟିକୋଣରୁ ଡକ୍ଟର ସସ୍ମିତ ପାତ୍ର ରାଜ୍ୟସଭାରେ ତାଙ୍କର ଯେଉଁ ସବୁଠୁ ଭଲ ପରଫର୍ମାନ୍ସ ଯେମିତି ଡକ୍ଟର ସମ୍ବିତ ପାତ୍ରଙ୍କର ରହିଛି, ସେ ଦୃଷ୍ଟିକୋଣରୁ ଡକ୍ଟର ସସ୍ମିତ ପାତ୍ରଙ୍କର କେନ୍ଦ୍ରୀୟ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ନେତୃତ୍ୱଙ୍କ ଭିତରେ ଗୋଟେ ଭଲ ସମ୍ପର୍କ, ଭଲ ଏରା ରହିଛି, ଯେଉଁ ଆଧାରରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଏଭଳି ଜଣେ ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କୁ ଦଳ ଭିତରେ ନେବା ପାଇଁ ବହୁ ଦିନରୁ ପ୍ରୟାସ କରି ଆସୁଛନ୍ତି। ଏବେ ସମୟ ଆସିଛି ଡକ୍ଟର ସସ୍ମିତ ପାତ୍ରଙ୍କୁ ଭାରତୀୟ ଜନତା ପାର୍ଟି ତା ନିଜ ଦଳ ଭିତରେ ସାମିଲ କରିବାର। ଚତୁର୍ଥ ଦର୍ଶକ ବନ୍ଧୁ, ନିରଞ୍ଜନ ବିଶି, ମାନ୍ୟବର ସାଂସଦ ଯିଏ ବଲାଙ୍ଗୀରରୁ ଆସୁଛନ୍ତି। ନିରଞ୍ଜନ ବିଶି ହେଉଛନ୍ତି ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲାରୁ ଆସୁଛନ୍ତି। ତାଙ୍କୁ ଏବେ ଏବେ ରାଜ୍ୟସଭା ପଠେଇଛନ୍ତି ମାନସ ରଞ୍ଜନ ମଙ୍ଗରାଜଙ୍କ ସହିତ ନବୀନ ବାବୁ। ନିରଞ୍ଜନ ବିଶି ମଧ୍ୟ ବିଜୁ ଜନତା ଦଳରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଦଳ ଭିତରେ ତାଙ୍କୁ ସେ ଗୁରୁତ୍ୱ ମିଳୁନାହିଁ। ସାଂସଦ ଭାବେ ସେ ତାଙ୍କର ସୁପ୍ରିମୋ, ତାଙ୍କ ସଂସଦୀୟ ଦଳର ସଭାପତିଙ୍କ ସହିତ କୌଣସି ଆଲୋଚନା ମଧ୍ୟ କରିପାରୁନାହାନ୍ତି, ଯେଉଁ ଆଧାରରେ ନିରଞ୍ଜନ ବିଶି ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ଏବେ ଭାରତୀୟ ଜନତା ପାର୍ଟି ନିରଞ୍ଜନ ବିଶିଙ୍କ ସହିତ ମୂଲଚାଲ କରୁଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି। ସେ ଆଧାରରେ ନିରଞ୍ଜନ ବିଶି ମଧ୍ୟ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ। ଦର୍ଶକ ବନ୍ଧୁ, ଇଏ ମାନେ ସାଂସଦ ଥିଲେ, 9 ଜଣ ସାଂସଦ ଥିଲେ ବିଜୁ ଜନତା ଦଳ ରାଜ୍ୟସଭାରେ। ଏବେ ମମତା ମହନ୍ତ ଛାଡ଼ିବା ପରେ 8 ଜଣ ଅଛନ୍ତି। ଖୁବ୍ ଶୀଘ୍ର ଆଉ 3 ଜଣ ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର ଏବଂ ନିରଞ୍ଜନ ବିଶି ବିଜୁ ଜନତା ଦଳ ଛାଡ଼ିବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ ତ ଅଗଷ୍ଟ ମାସ ଶେଷ ଏବଂ ସେପ୍ଟେମ୍ବର ମାସ ପ୍ରଥମ ପହିଲାରେ ବିଜୁ ଜନତା ଦଳର ବିଧାୟକଙ୍କ ଭିତରେ ସବୁଠୁ ବଡ଼ ବିସ୍ଫୋରଣ ହେବା ପାଇଁ ଯାଉଛି। ଯେଉଁ 51 ଜଣ ଅଛନ୍ତି ନବୀନ ପଟ୍ଟନାୟକଙ୍କୁ ମାଇନସ୍, ଆଉ ଯେଉଁ 50 ଜଣ ଅଛନ୍ତି, 50 ଜଣଙ୍କ ଭିତରୁ ପାଖାପାଖି 12ରୁ 13 ଜଣ ବିଧାୟକଙ୍କ ସହିତ ଭାରତୀୟ ଜନତା ପାର୍ଟିର ଜଣେ କେନ୍ଦ୍ରୀୟ ନେତୃତ୍ୱ ସିଧାସଳଖ ଭାବେ ଆଲୋଚନା ସାରିଛନ୍ତି। ଏ ଖବର ଦର୍ଶକ ବନ୍ଧୁ ବର୍ତ୍ତମାନ ଆସୁଛି। ଖୁବ୍ ଶୀଘ୍ର 15ରୁ ଅଧିକ ବିଧାୟକ ବିଜୁ ଜନତା ଦଳ ଛାଡ଼ିବାକୁ ଯାଉଛନ୍ତି। ଇଏ ଦର୍ଶକ ବନ୍ଧୁ ସଂକେତ ଦେଉଛି ଯେ ଆସନ୍ତା ଦିନରେ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ମନମୁଖୀ ଶାସନ ପାଇଁ ବିଜୁ ଜନତା ଦଳ ମାଟିରେ ମିଶିବା ପାଇଁ ଯାଉଛି। କେବଳ ଭାରତୀୟ ଜନତା ପାର୍ଟି ଧୀରେ ଧୀରେ ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟିରେ ସାମିଲ କରି ନିଜର ଶକ୍ତି ବୃଦ୍ଧି କରିବା ପାଇଁ ଯେଉଁ ପ୍ରୟାସ କରୁଛି ଦର୍ଶକ ବନ୍ଧୁ, କେବଳ ଦେଖିବାର ଅଛି ଏ ପ୍ରୟାସ କେତେ ଦୂର ସଫଳ ହେଉଛି ଏବଂ ନବୀନ ପଟ୍ଟନାୟକଙ୍କର ନିଦ କେବେ ଭାଙ୍ଗୁଛି। ସୁଧାଂଶୁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭାରତୀୟ ଜନତା ପାର୍ଟି କାହିଁକି ରାଜ୍ୟସଭା ସାଂସଦମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛି, କାହିଁକି ରାଜ୍ୟସଭା ସାଂସଦମାନଙ୍କୁ ନିଜ କବ୍ଜାରେ ବା ନିଜ ସାଥିରେ ନେବାକୁ ଯାଉଛି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ଫଳାଫଳ ସାମ୍ନାକୁ ଆସିବା ପରେ ସାରା ଦେଶରେ ଭାରତୀୟ ଜନତା ପାର୍ଟି ମ୍ୟାଜିକ୍ ଅଙ୍କ ଛୁଇଁ ପାରିଲା ନାହିଁ। 273 ଯେଉଁଠି ଆବଶ୍ୟକତା ପଡ଼ୁଥିଲା, ସେଇଠି 240ରେ ଭାରତୀୟ ଜନତା ପାର୍ଟି ସୀମିତ ହୋଇଗଲା। ଅର୍ଥାତ୍ ଦର୍ଶକ ବନ୍ଧୁ, ଆହୁରି 22-23 ସାଂସଦର ଆବଶ୍ୟକତା ପଡ଼ିଲା, ଯାହାଫଳରେ କି ବିହାରର ନୀତିଶ କୁମାରଙ୍କ ଠାରୁ ଆରମ୍ଭ କରିକି ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁଙ୍କ ସହାୟତାରେ କେନ୍ଦ୍ରରେ ବର୍ତ୍ତମାନ ଝୁଲା ସରକାର ହେଇଛି ଏବଂ ଯାହା ଆଧାରରେ ଭାରତୀୟ ଜନତା ପାର୍ଟି ଦେଶରେ ଶାସନ କରୁଛି। ଦର୍ଶକ ବନ୍ଧୁ, ଲୋକସଭାରେ ଏକ ଭାଗୁଆଳି ସରକାର ମାଧ୍ୟମରେ ଭାରତୀୟ ଜନତା ପାର୍ଟି ସରକାର କରୁଛି। ଯେକୌଣସି ବିଲ୍ ଚାହିଁଲେ ଲୋକସଭାରେ ସେ ପାର କରିପାରିବେ, ଏଥିରେ କୌଣସି ସମସ୍ୟା ହେବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟସଭାକୁ ଯଦି ଆପଣ ଦେଖିବେ, ଯେଉଁଠିକି ରାଜ୍ୟସଭାର ଆସନ ସଂଖ୍ୟା ହେଉଛି 245, ଏହାର ଯଦି ରାଜ୍ୟସଭାରେ କୌଣସି ବିଲ୍ ପାରିତ ହେବାକୁ ହେଲେ ଯଦି କୌଣସି ମ୍ୟାଜିକ୍ ଅଙ୍କର ଆବଶ୍ୟକତା ପଡ଼େ, ତାହେଲେ ଦର୍ଶକ ବନ୍ଧୁ, ସେ ସଂଖ୍ୟା ହେଉଛି 245 divide by 2 plus 1 is equal to 113। ଦର୍ଶକ ବନ୍ଧୁ, 113 ଯଦି ରାଜ୍ୟସଭା ସାଂସଦ ରାଜ୍ୟସଭାରେ ରହିଲେ ଭାରତୀୟ ଜନତା ପାର୍ଟିର, ତାହେଲେ ଯେକୌଣସି ବିଲ୍ ଲୋକସଭାରେ ପାରିତ ହେବା ସାଥିରେ ରାଜ୍ୟସଭାରେ ମଧ୍ୟ ଅତି ସହଜରେ ପାର ହୋଇପାରିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତି ଯଦି ଆପଣ ଦେଖିବେ, ରାଜ୍ୟସଭାରେ କେବଳ ବିଜେପିର 86 ଥିଲେ, ଏବେ 87 ହେବାକୁ ଯାଉଛନ୍ତି ଏବଂ ଏନ୍ଡିଏକୁ ମିଶାଇ ଦେଲେ 87 ପ୍ଲସ୍ 14 101 ହେଉଛନ୍ତି। ଅର୍ଥାତ୍ 113 ଠାରୁ ବା 113 ମ୍ୟାଜିକ୍ ଅଙ୍କ ଛୁଇଁବା ପାଇଁ ହେଲେ ଆହୁରି 12 ଜଣ ସାଂସଦଙ୍କର ଆବଶ୍ୟକତା ପଡ଼ୁଛି। ଭାରତୀୟ ଜନତା ପାର୍ଟିକୁ 5 ବର୍ଷ ଦେଶରେ କ୍ଷମତାରେ ରହିବାକୁ ହେଲେ ଆହୁରି 12 ଜଣ ରାଜ୍ୟସଭା ସାଂସଦଙ୍କର ଆବଶ୍ୟକତା ରହିଛି। ଦର୍ଶକ ବନ୍ଧୁ, 2024 ନିର୍ବାଚନ ବେଳେ ଯେତେବେଳେ ସାରା ଦେଶରେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଏକଥାକୁ ହୃଦବୋଧ କଲେ, ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଯେତେବେଳେ ସେ କଥାକୁ ଅନୁଭବ କଲେ ଯେ ସାରା ଦେଶରେ ତାଙ୍କ ବିରୁଦ୍ଧରେ ଗୋଟେ ବାତାବରଣ ରହିଛି ଏବଂ ତାଙ୍କ ସପକ୍ଷରେ କୌଣସି ବାତାବରଣ ଅନୁକୂଳ ନାହିଁ, ଦର୍ଶକ ଦେଖିବେ, ସେ ଓଡ଼ିଶା ଉପରେ ପୁରା ଫୋକସ୍ କରିନେଲେ। ଯେଉଁ ଓଡ଼ିଶାରେ ମାତ୍ର ତାଙ୍କର 8ଟି ଲୋକସଭା ଆସନ ଥିଲା, ସେ ଓଡ଼ିଶାକୁ ଏଭଳି ଫୋକସ୍ କଲେ, 21ଟାରୁ 20ଟି ଆସନ ସେ ନିଜ କବ୍ଜାକୁ ନେଇଗଲେ। ଏବେ ନବୀନ ବାବୁ ଦୁର୍ବଳ ପରିସ୍ଥିତିରେ ଅଛନ୍ତି। ବିଜୁ ଜନତା ଦଳର ପ୍ରତ୍ୟେକଟି ନେତା ନେତ୍ରୀ ଏକ ଭୟଭୀତ ବାତାବରଣରେ ବଞ୍ଚୁଛନ୍ତି। ସେମାନେ ଜାଣିନାହାନ୍ତି ଆସନ୍ତା ଦିନରେ ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ କ'ଣ ହେବ। କାହିଁକିନା ଯେତେ ସବୁ ବଡ଼ ବଡ଼ ନେତା ଅଛନ୍ତି, ଯେଉଁମାନେ ସିଧାସଳଖ ଭାବେ ନବୀନ ବାବୁଙ୍କ ସହିତ କଥା ହେବାର ସୁଯୋଗ ପାଉଛନ୍ତି ଏବଂ ଯେଉଁମାନେ ମଧ୍ୟ ନିର୍ବାଚନ ଫଳାଫଳ ଆସିବା ପରେ ବିଜୁ ଜନତା ଦଳର ଏତେ ବଡ଼ ବିପର୍ଯ୍ୟୟ ପରେ ଯେତେବେଳେ ଯେଉଁମାନେ ନବୀନ ବାବୁଙ୍କ ସହିତ ଆଲୋଚନା କରିକି ମଧ୍ୟ ଫେରିଛନ୍ତି, ସେମାନଙ୍କ ସହିତ ଯଦି ଆପଣ ଆଲୋଚନା କରିବେ, ତାହେଲେ ଦେଖିବେ, ହୃଦବୋଧ କରିବେ ଯେ ବିଜୁ ଜନତା ଦଳର ତୁଙ୍ଗ ନେତାଙ୍କ ଠାରୁ ଆରମ୍ଭ କରିକି ତଳ ସ୍ତରର କର୍ମୀଙ୍କ ପର୍ଯ୍ୟନ୍ତ କେତେ ଦ୍ୱନ୍ଦ୍ୱରେ ଅଛନ୍ତି, କେତେ ଭୟଭୀତ ଅଛନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ନବୀନ ବାବୁଙ୍କ ପାଖକୁ ଯାଉଛନ୍ତି, ନବୀନ ବାବୁଙ୍କୁ ଏ ବିଷୟରେ ଅବଗତ କରାଉଛନ୍ତି ଯେ ପାଣ୍ଡିଆନ ବାବୁଙ୍କ ପାଇଁ ଏସବୁ କିଛି ଘଟଣା ଘଟିଗଲା, ନବୀନ ବାବୁ କୁଆଡ଼େ ନିଜ ପାଖରେ କିଛି ଗୋପନୀୟତା ବା ନିଜ ପାଖରେ କିଛି ଗୋପନ ରଖୁନାହାନ୍ତି। ଯାହା ବରିଷ୍ଠ କହିଲେ ତାହା ସିଧାସଳଖ ଭାବେ ପାଣ୍ଡିଆନ ବାବୁଙ୍କୁ କୁଆଡ଼େ ଟ୍ରାନ୍ସଫର କରିଦେଉଛନ୍ତି ସବୁ କଥା ନବୀନ ବାବୁ। ଇଏ ହେଉଛି ବିଜୁ ଜନତା ଦଳର ଆଜିକା ଦିନରେ ସବୁଠୁ ବଡ଼ ଏକ ଘଡ଼ି ସନ୍ଧିର ମୁହୂର୍ତ୍ତ। ଗୋଟିଏ ପଟେ ପାଣ୍ଡିଆନ ବାବୁଙ୍କ ପାଇଁ ଦଳ ଭୁଷୁଡ଼ି ଯାଉଛି, ଭାଙ୍ଗି ଯାଉଛି, ତାସ ଘର ଭଳି ଭୁଷୁଡ଼ିବାରେ ଲାଗିଛି। ଅନ୍ୟପଟେ ଦଳର ବରିଷ୍ଠ ନେତାମାନେ ଯେତେ ପରାମର୍ଶ ଦେଲେ ବି ନବୀନ ତାକୁ ବା ନବୀନ ବାବୁ ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି, ବରଂ ଏ ସବୁ କିଛି ପାଣ୍ଡିଆନ ବାବୁଙ୍କୁ ଧରେଇ ଦେଉଛନ୍ତି। ପାଣ୍ଡିଆନ ବାବୁ ଏପଟେ କହୁଛନ୍ତି କୁଆଡ଼େ ଯେ ନବୀନ ବାବୁଙ୍କର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ତାଙ୍କ ସାଥିରେ ରହିବି, ତାଙ୍କୁ ଜଗିକି ବସିବି। ଏପଟେ ନେତା କହୁଛନ୍ତି ଯେତେ ଅଧିକ ସମୟ ଧରିକି ପାଣ୍ଡିଆନ ବାବୁ ନବୀନ ବାବୁଙ୍କ ପାଖରେ ରହିବେ, ସେତେ ଅଧିକ ବିଜୁ ଜନତା ଦଳକୁ କ୍ଷତି ସହିବାକୁ ପଡ଼ିବ। ଆଉ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସବୁଠୁ ବଡ଼ ନେତା, ବଡ଼ ଚେହେରା ଯେଉଁମାନଙ୍କୁ କୁହାଯାଉଛି, ନରେନ୍ଦ୍ର ମୋଦି ତ ସ୍ପଷ୍ଟ ଭାବେ କହିଦେଇଛନ୍ତି 6 ମାସ ଭିତରେ ବିଜୁ ଜନତା ଦଳରେ ଗୋଟେ ବହୁତ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ସ୍ୱରାଷ୍ଟ୍ର ମନ୍ତ୍ରୀ ତଥା ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଯାହାକୁ କୁହାଯାଉଛି ଅମିତ ଶାହ ମହୋଦୟ ମଧ୍ୟ ସ୍ପଷ୍ଟ ଭାବେ ଏ କଥାକୁ କହିଦେଇଛନ୍ତି ଯେ ଭାରତୀୟ ଜନତା ପାର୍ଟି ହେଉଛି ଏକ ହାର୍ଡକୋର ପଲିଟିସିଆନ କରୁଥିବା ବା ହାର୍ଡକୋର ପଲିଟିକ୍ସ କରୁଥିବା ରାଜନୈତିକ ଦଳ। କ୍ଷମତାରେ ରହିବା ପାଇଁ ସେମାନେ ଯାହା କିଛି ବି କରିପାରିବେ, ତାଙ୍କର କୌଣସି ନୀତି ନୈତିକତା ସେମାନେ ଦେଖିବେ ନାହିଁ। ଖୋଲା ମଞ୍ଚରେ ଅମିତ ଶାହ ତାଙ୍କର ଏଇ ମନ୍ତବ୍ୟକୁ ରଖିଛନ୍ତି ଯେ ସେ ହେଉଛନ୍ତି ଜଣେ ହାର୍ଡକୋର ପଲିଟିସିଆନ। ଦର୍ଶକ, ରାଜନୀତିରେ ବିଭିନ୍ନ ଆପଣଙ୍କୁ ବା ଯେଉଁ ପଦକ୍ଷେପ ନେବାକୁ ପଡ଼ିଥାଏ କ୍ଷମତାରେ ବସିବା ପାଇଁ। ଆଜି ଯଦି ଭାରତୀୟ ଜନତା ପାର୍ଟିର ରାଜ୍ୟସଭାରେ 10ରୁ 12 ସାଂସଦଙ୍କର ଆବଶ୍ୟକତା ପଡ଼ୁଛି, ଯଦି ବିଜୁ ଜନତା ଦଳର ସାଂସଦମାନେ ଯଦି ପୁରା ଦୁର୍ବଳ, ତାଙ୍କ ନେତା ଯଦି ଦୁର୍ବଳ, ତାଙ୍କ ନେତା ଯଦି ଚାହୁଁଛନ୍ତି ବିଜୁ ଜନତା ଦଳ ମାଟିରେ ମିଶିଯାଉ, ତାହେଲେ କାହିଁକି ଜଣଙ୍କ ପରେ ଜଣେ ସାଂସଦ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ ନାହିଁ? ଦର୍ଶକ ବନ୍ଧୁ, ନେତା ହେଉଛନ୍ତି ସବୁଠୁ ବଡ଼ ସ୍ୱାର୍ଥପର ତାଙ୍କର ଚରିତ୍ର, ଏ କଥାକୁ ସମସ୍ତେ ଜାଣିଛନ୍ତି। ଯେଉଁଠି କ୍ଷମତା, ନେତା ଯାଇକି ସେଇଠି ବାଡ଼େଇ ହେବେ। ଯେଉଁ କଥା କୁହାଯାଏନି କି, ଯେଉଁଠି ଗୁଡ଼ ସେଇଠି ଜନ୍ଦା ପିମ୍ପୁଡ଼ି। ଦର୍ଶକ ବନ୍ଧୁ, କ୍ଷମତା ଯେଉଁଠି, ଏ ନେତାମାନଙ୍କର ଲୋଭ ସେଇଠି। ଆଜି ଯେଉଁ କଥା ସୁନୀଲ ବାବୁ କିଛି ସମୟ ପୂର୍ବରୁ କହୁଥିଲେ ଯେ ମାନସ ବାବୁଙ୍କର ଆଚାର ବ୍ୟବହାର, ଚିତ୍ର ଚରିତ୍ରକୁ ଯଦି ଆପଣ ଦେଖିବେ, ଆଜିକା ହାବଭାବ ଏବଂ ଠିକ୍ ଦେଢ଼ ମାସ ପୂର୍ବରୁ ବା ନିର୍ବାଚନ ପୂର୍ବରୁ ତାଙ୍କର ଯଦି ହାବଭାବ ଆପଣ ଦେଖିବେ, ତାହେଲେ ବିଜୁ ଜନତା ଦଳ ସମସ୍ତ ବରିଷ୍ଠରୁ ଆରମ୍ଭ କରିକି କନିଷ୍ଠ ପର୍ଯ୍ୟନ୍ତ ସେଇ ଅନୁଭୂତିକୁ ନିଜେ ଦେଖିଛନ୍ତି। ମାନସ ବାବୁ କୁଆଡ଼େ ଘଣ୍ଟା ଘଣ୍ଟା କାଳ ନେତା ମନ୍ତ୍ରୀ ସମସ୍ତଙ୍କୁ ମାନେ ବାହାରେ ବସଉଥିଲେ, ସାକ୍ଷାତ କରୁନଥିଲେ, ଏକଥା ମଧ୍ୟ କୁଆଡ଼େ କୁହାଯାଉଛି। ଆଜି ସମୟ ବଦଳି ଯାଇଛି, କ୍ଷମତା ବିଜୁ ଜନତା ଦଳ ହାତରୁ ଚାଲିଯାଇଛି। ବର୍ତ୍ତମାନ ପରିସ୍ଥିତିରେ ବି ନବୀନ ବାବୁ ପାଣ୍ଡିଆନ ବାବୁଙ୍କୁ ଛାଡ଼ିବା ଅବସ୍ଥାରେ ନାହାନ୍ତି। ପାଣ୍ଡିଆନ ବାବୁଙ୍କର ବି କିଛି ରାସ୍ତା ନାହିଁ। ପାଣ୍ଡିଆନ ବାବୁ ବି କୁଆଡ଼େ ବର୍ତ୍ତମାନ ମାନସିକ ସ୍ତରରେ କୁଆଡ଼େ ପୁରା ବ୍ୟତିବ୍ୟସ୍ତ ହେଇଗଲେଣି, ତାଙ୍କର ମାନସିକ ସ୍ଥିତାବସ୍ଥା କୁଆଡ଼େ ଭଲ ନାହିଁ, ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ବିଭିନ୍ନ ଖବର ସାମ୍ନାକୁ ଆସୁଛି। ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳ ବର୍ତ୍ତମାନ ବାପ ଛେଉଣ୍ଡ ହେବା ସମସ୍ତେ ଅନୁଭବ କରୁଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଦଳରେ ମୁରବୀ ଠିକ୍ ନଥିବେ, ସେ ଦଳ ବେଶୀ ଦିନ ଚାଲିପାରେ ନାହିଁ। ନବୀନ ବାବୁ ଯେଉଁ ପର୍ଯ୍ୟନ୍ତ ନିଜ ଭୁଲକୁ ସୁଧାରି ନାହାନ୍ତି, ଯେଉଁ ପର୍ଯ୍ୟନ୍ତ ନବୀନ ନିବାସରେ ପାଣ୍ଡିଆନ ବାବୁ ଅଛନ୍ତି, ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଭାଗ୍ୟ ଭବିଷ୍ୟତ ସବୁକିଛି ଅନ୍ଧାର ଆଡ଼କୁ ମାଡ଼ି ଯାଉଛି। ଏ କଥାକୁ ଆପଣଙ୍କୁ ସ୍ୱୀକାର କରିବାକୁ ପଡ଼ିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ଆମେ କହୁଛୁ ଯେ ଯଦି ମମତା ମହନ୍ତଙ୍କ ଭଳି ନେତ୍ରୀ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଗଲେଣି, ତାଙ୍କର 2 ବର୍ଷ ଅବଧି ଥିବା ସତ୍ତ୍ୱେ, ଏ ମାନସ ବାବୁ ଯାହାଙ୍କ ଉପରେ ଅନେକ ଅଭିଯୋଗ ଅଛି, ଯାହାଙ୍କୁ ଚାହିଁଲେ ଭାରତୀୟ ଜନତା ପାର୍ଟିର ସରକାର ଗୋଟିଏ ମିନିଟରେ ଜେଲ୍ ହାଜତ ଭିତରକୁ ପଠାଇ ପାରିବ, ଇଏ ଆଉ ଭାରତୀୟ ଜନତା ପାର୍ଟି ଯିବାରେ ବା ସାମିଲ ହେବାରେ କେତେ ସମୟ ଲାଗିବ? ଗୋଟିଏ ଫୋନ୍ କଲ୍ ଆସିବ, ମାନସ ବାବୁ ଇସ୍ତଫା ଦେଇଦେବାକୁ ବାଧ୍ୟ ହେବେ। ଏକଥା ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ। ସସ୍ମିତ ବାବୁ ତାଙ୍କ ବିରୁଦ୍ଧରେ ବି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଅଭିଯୋଗ ଆଣିଛନ୍ତି, କିନ୍ତୁ ସେ ଅଭିଯୋଗ ଆଧାରରେ ସସ୍ମିତ ପାତ୍ର ଯିବେ ସେ କଥା ନୁହେଁ। ଦର୍ଶକ ବନ୍ଧୁ, ସସ୍ମିତ ପାତ୍ରଙ୍କ ସାଥିରେ ଭାରତୀୟ ଜନତା ପାର୍ଟିର ଭିତିରିଆ ସମ୍ପର୍କ ଥିବା ବା ଯେଉଁ କଥା ଭାରତୀୟ ଜନତା ପାର୍ଟି ବେଶ ଭଲ ସସ୍ମିତ ପାତ୍ରଙ୍କୁ ନେଇକି ସଦାବେଳେ କହି ଆସୁଛି, ତେଣୁ ସସ୍ମିତ ପାତ୍ରଙ୍କ ଭଳି ଗୋଟେ ଭଲ ଆସେଟକୁ, ଗୋଟେ ଭଲ ମୁଖପାତ୍ରକୁ ଭାରତୀୟ ଜନତା ପାର୍ଟି ନିଜ ସାଥିରେ ନେବା ପାଇଁ ଉଚିତ ମନେ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଖାସ୍ ସେଥିପାଇଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଯେ 6 ମାସରେ ଯେଉଁ ପ୍ରଦୀପ ବାବୁ କହୁଥିଲେ ଲେଖା ଛିଡ଼ିଯିବ ବୋଲିକି, ବାସ୍ତବିକ ଯଦି ନବୀନ ବାବୁ ଏବଂ ବିଜୁ ଜନତା ଦଳର ବରିଷ୍ଠ ନେତାମାନେ ଯଦି ସତର୍କ ନ ହେବେ, ସାବଧାନ ନ ହେବେ, ଯଦି ନିଜକୁ ଯଦି ନ ଜଗିବେ, ନ ସଜାଡ଼ିବେ, ତାହେଲେ ଦର୍ଶକ ବନ୍ଧୁ, ପ୍ରଦୀପ ବାବୁଙ୍କ ଭବିଷ୍ୟବାଣୀ ସତ ହେବାକୁ ଯାଉଛି। ଏବଂ ନରେନ୍ଦ୍ର ମୋଦି ଯେଉଁ କଥା ସ୍ପଷ୍ଟ ଭାବେ କହିଥିଲେ ଯେ ବିଜୁ ଜନତା ଦଳ ବିସ୍ଫୋରଣ ହେବାକୁ ଯାଉଛି, ତାହାକୁ କେହି ରୋକିପାରିବେ ନାହିଁ। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।
ଦର୍ଶକ ବନ୍ଧୁ, ଘରର ମୁଖିଆ ଦୁର୍ବଳ ହେଇଗଲେଣି, ମେମୋରି ଫେଲ୍ ହେଇଗଲାଣି, ବିଚଳିତ ଅବସ୍ଥାରେ ଅଛନ୍ତି। ମୁଖିଆ ଭାବୁଛନ୍ତି ହାୱାରେ ରାଜନୀତି ହେବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସେ ପରିସ୍ଥିତି ବିଜୁ ଜନତା ଦଳରେ ଆଉ ନାହିଁ ଯେ ହାୱା ହାୱାରେ ଓଡ଼ିଶାରେ ରାଜନୀତି ବିଜୁ ଜନତା ଦଳ କରିପାରିବ ଏବଂ ତାର ମୁଖିଆ ହେଇକି ନବୀନ ବାବୁ ବିଜୁ ଜନତା ଦଳକୁ ପରିଚାଳନା କରିପାରିବେ। ଦର୍ଶକ ବନ୍ଧୁ, ଆମେ ଲଗାତାର 3 ମାସ ହେଲା କହୁଛୁ ଯେ ନବୀନ ବାବୁ ଦୁର୍ବଳ ହେଇଗଲେଣି, ବୟସ ଦୃଷ୍ଟିକୋଣରୁ ନବୀନ ପଟ୍ଟନାୟକଙ୍କୁ ବିଶ୍ରାମ ଦିଆଯାଉ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ମଙ୍ଗ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କୁ ଦିଆଯାଉ। ଦର୍ଶକ ବନ୍ଧୁ, ଯଦି ମମତା ମହନ୍ତଙ୍କ ସହିତ ନବୀନ ବାବୁ ଆଲୋଚନା କରିଥାନ୍ତେ ମମତା ମହନ୍ତ ବିଜୁ ଜନତା ଦଳ ଏବଂ ରାଜ୍ୟସଭା ଛାଡ଼ି ନଥାନ୍ତେ।
ଗୋଟିଏ ଥର,
ନବୀନ ପଟ୍ଟନାୟକଙ୍କୁ କୌଣସି ବିଜୁ ଜନତା ଦଳ ନେତା ସାକ୍ଷାତ କରିବା କଥା ଛାଡ଼, ଟେଲିଫୋନରେ ବି କଥା ହେବାର ସୁଯୋଗ ନାହିଁ।
ସ୍ପଷ୍ଟ ଜଣାପଡ଼ୁଛି।
କେବଳ ସଂସଦୀୟ ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ଜଣେଇବା ପାଇଁ ଏକ ଫଟୋ ସେସନ କରାଯାଏ। ନବୀନ ନିବାସ ଭିତରେ ସବୁ ସାଂସଦ ମାନେ ବସିଯାଆନ୍ତି, ନବୀନ ବାବୁ ବସିଥାନ୍ତି, ଫଟୋ ଉଠିଯାଏ ଏବଂ ନବୀନ ବାବୁ ଉଠିକି ଚାଲିଯାଆନ୍ତି। କୋଉ ସାଂସଦ କ'ଣ ଅଭିଯୋଗ କରୁଛନ୍ତି, କୋଉ ଆଧାରରେ ଏଥର ସଂସଦରେ ଆଲୋଚନା ହବ, ସେ ବାବଦରେ ନବୀନ ପଟ୍ଟନାୟକ କିଛି ଆଲୋଚନା କରନ୍ତି ନାହିଁ। ସେ ଯୋଉ ଛାୟା ରଖିଛନ୍ତି ମିଷ୍ଟର ପାଣ୍ଡିଆନ, ସେ ଆଲୋଚନା କରନ୍ତି। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କର ପୈତୃକ ସମ୍ପତ୍ତି ନୁହେଁ, ଏଇ କଥା ବିଜୁ ଜନତା ଦଳର କୌଣସି ନେତା ନବୀନ ପଟ୍ଟନାୟକଙ୍କୁ କହିବାର ସତ୍ସାହସ ନାହିଁ। ନବୀନ ବାବୁ ଏ ଦଳର ଲମ୍ବା ସମୟ ଧରିକି, 24 ବର୍ଷ ଧରିକି ସଭାପତି ଥାଇପାରନ୍ତି, 24 ବର୍ଷ ଧରିକି ଦଳର ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସମୟ ଆସିଛି ବିଜୁ ଜନତା ଦଳର ନେତୃତ୍ୱ ପରିବର୍ତ୍ତନ କରିବାର। ଯଦି ନବୀନ ପଟ୍ଟନାୟକଙ୍କୁ ବିଜୁ ଜନତା ଦଳରୁ ବିରତି ନ ଦେଇକି, ବିଶ୍ରାମ ନ ଦେଇକି ଅନ୍ୟ କୌଣସି ବରିଷ୍ଠ ନେତା ଯଦି ନେତୃତ୍ୱ ନ ନିଅନ୍ତି, ଦର୍ଶକ ବନ୍ଧୁ, ଆପଣ ଲେଖିକି ରଖନ୍ତୁ, 6 ମାସ ଭିତରେ ଯୋଉ 50 ଜଣ, 51 ତ ନବୀନ ବାବୁ ଛାଡ଼ି ଦିଅନ୍ତୁ, 50 ଜଣ ଯୋଉ ବିଜୁ ଜନତା ଦଳ ବିଧାୟକ ଅଛନ୍ତି, ତା ଭିତରୁ 25 ଜଣ ନଥିବେ। ସାଂସଦ ମାନଙ୍କ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଦିଲ୍ଲୀରେ ସବୁ ବିକ୍ରି ହେଇଯିବେ, କାରଣ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳରେ ଆଉ କିଛି ହବାର ନାହିଁ। ନବୀନ ବାବୁଙ୍କୁ 2029ରେ 82 ବର୍ଷ ହବ। ମନେ ରଖନ୍ତୁ, ରାଜନୀତିରେ ଘଡ଼ିକେ ଘୋଡ଼ା ଛୋଟେ। ଯୋଉ ଘୋଡ଼ା ଆଉ ଦୌଡ଼ି ପାରୁନାହିଁ, ସେଥିରେ କେହି ବାଜି ଲଗାନ୍ତି ନାହିଁ। ଦୌଡ଼ିବା ଘୋଡ଼ାରେ ବାଜି ଲଗାନ୍ତି। ଏବେ ଦୌଡ଼ିବା ଘୋଡ଼ା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ରାଷ୍ଟ୍ରୀୟ ଦଳ ହିସାବରେ ପୁରା ଭବିଷ୍ୟତ ଅଛି ଓଡ଼ିଶାରେ। ଏକ ଆଞ୍ଚଳିକ ଦଳ ହିସାବରେ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ପରେ ଆଉ କୌଣସି ଭବିଷ୍ୟତ ନାହିଁ। ନବୀନ ପଟ୍ଟନାୟକଙ୍କ ଯିବା ପରେ ବିଜୁ ଜନତା ଦଳ କୋଉଆଡ଼େ ଯିବ ଦର୍ଶକ ବନ୍ଧୁ, କ'ଣ ହବ, ଏ କଥା କେହି ଜାଣିନାହାନ୍ତି। କିନ୍ତୁ ନବୀନ ବାବୁଙ୍କ ଥିବା ବେଳେ ବିଜୁ ଜନତା ଦଳ ଯେତେବେଳେ ଫାଟି ଯାଉଛି, ବିଜୁ ଜନତା ଦଳ ଯେତେବେଳେ ତାସ ଘର ଭଳି ଭୁଷୁଡ଼ି ଯାଉଛି, ଇଏ କ'ଣ ସଂକେତ ଦଉଛି? ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମମତା ମହନ୍ତଙ୍କ ଭଳି ସାଂସଦ ମାନେ ମଧ୍ୟ ଆଉ ସମ୍ମାନ ଜଣାଉନାହାନ୍ତି,
ଚ୍ୟାଲେଞ୍ଜ କରିଦେଉଛନ୍ତି।
ଦର୍ଶକ ବନ୍ଧୁ, ସଂସଦୀୟ ଦଳର ସଭାପତି ହେଉଛନ୍ତି ନବୀନ ପଟ୍ଟନାୟକ। ସେ ତାଙ୍କ ନିଜ ସାଂସଦକୁ ରଖିପାରିଲେ ନାହିଁ।
ସେ ଜାଣିଥିବେ କି ନ ଜାଣିଥିବେ ବା ସନ୍ଦେହ ଲାଗୁଛି ସୁନୀଲ ବାବୁ।
ଆଉ ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ ଜାଣିଛନ୍ତି, ଯଦି ସୁରକ୍ଷିତ ରହିବାର ଅଛି, ଶାନ୍ତିରେ ରହିବାର ଅଛି, ତାହେଲେ ବିଜେପିକୁ ଯିବାକୁ ପଡ଼ିବ।
ବାଧ୍ୟ।
ନଚେତ ଭାରତୀୟ ଜନତା ପାର୍ଟି କ'ଣ କରେ ଏବଂ କ'ଣ କରିବ, ଏକଥା ମାନସ ବାବୁ ଜାଣିଛନ୍ତି। ସେ ସ୍ତରକୁ ମାନସ ବାବୁ ଯିବେ ନାହିଁ ଦର୍ଶକ ବନ୍ଧୁ, ସେ କଲିଜା ମାନସ ରଞ୍ଜନ ମଙ୍ଗରାଜଙ୍କର ନାହିଁ। ଆଉ ଡକ୍ଟର ସସ୍ମିତ ପାତ୍ର ଦର୍ଶକ ବନ୍ଧୁ, ସାଂସଦ ହେବା ପରଠାରୁ ଦିଲ୍ଲୀର ରାଜନୀତି, ଜାତୀୟ ରାଜନୀତି ସହିତ ସେ ଯୋଡ଼ି ହେଇଗଲେଣି। କେବଳ ନାଁକୁ ମାତ୍ର ନବୀନ ବାବୁଙ୍କୁ ଦେଖେଇ ହେବା ପାଇଁ ବିଜେଡି ନେତୃତ୍ୱଙ୍କ ଆଗରେ, ଯେହେତୁ ବିଜୁ ଜନତା ଦଳର ସାଂସଦ, ସେ କେବଳ ଜଣେଇବା ପାଇଁ ଯେ ମୁଁ ସାଂସଦ ଭାବେ ଆପଣମାନଙ୍କ କଥା ଉଠଉଛି। ସସ୍ମିତ ବାବୁଙ୍କ ଶରୀର ଦର୍ଶକ ବନ୍ଧୁ ବିଜୁ ଜନତା ଦଳରେ, ମନ କିନ୍ତୁ ଭାରତୀୟ ଜନତା ପାର୍ଟିରେ। ଏକଥା ସମସ୍ତେ ଜାଣିଛନ୍ତି, ନବୀନ ବାବୁ ମଧ୍ୟ ଜାଣିଛନ୍ତି, ଯେଉଁଥିପାଇଁ ମଝିରେ ସସ୍ମିତ ବାବୁଙ୍କୁ ଚେକ୍ ଦେଇଥିଲେ ପାଣ୍ଡିଆନ ବାବୁ। କିନ୍ତୁ ପାଣ୍ଡିଆନ ବାବୁ ମନେ ରଖିବା ଦରକାର, ଟ୍ୟାଲେଣ୍ଟକୁ ଆପଣ ଚେକ୍ ଦେଇପାରିବେ ନାହିଁ। ଯେଉଁ ଟ୍ୟାଲେଣ୍ଟ ଆଧାରରେ ସସ୍ମିତ ପାତ୍ର ଏବେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କର ଅତି ପ୍ରିୟ ହେଇପାରିଛନ୍ତି। ଆଉ ଯେଉଁମାନେ ରହିଲେ ଦର୍ଶକ ବନ୍ଧୁ, ନିରଞ୍ଜନ ବିଶିଙ୍କ କଥା କୁହାଯାଉ କିମ୍ବା ମୁନ୍ନା ଖାଁଙ୍କ କଥା କୁହାଯାଉ, ମାନେ ଯେଉଁମାନେ ରହିଲେ ସାଂସଦ, ଏମାନଙ୍କୁ ଦର୍ଶକ ବନ୍ଧୁ ବହୁତ କମ୍ ସମୟ ଲାଗିବ ଭାରତୀୟ ଜନତା ପାର୍ଟିକୁ ତାଙ୍କ ନିଜ ଆଡ଼କୁ ନେବା ପାଇଁ। କିନ୍ତୁ ଶେଷରେ ଦର୍ଶକ ବନ୍ଧୁ, ମୁଁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ନବୀନ ବାବୁ ଦୁର୍ବଳ ହେଇଗଲେଣି, ନବୀନ ବାବୁ ଆଉ ସଂଗଠନ ଚଳେଇ ପାରୁନାହାନ୍ତି, ନବୀନ ବାବୁଙ୍କ ଉପରେ ଆଉ ଆସ୍ଥା ପ୍ରକଟ ବିଜୁ ଜନତା ଦଳର ନେତାମାନେ କରୁନାହାନ୍ତି। ସେଥିପାଇଁ ଜଣେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କୁ ନବୀନ ପଟ୍ଟନାୟକଙ୍କ ଯେଉଁ ଦାୟିତ୍ୱ ଦିଆଯାଇଛି ସଭାପତି ଭାବେ, ସେ ଦାୟିତ୍ୱ ଜଣେ ବରିଷ୍ଠ ନେତାଙ୍କୁ ଦିଆଯାଉ।
ନଚେତ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, 6 ମାସ ଭିତରେ ବିଜୁ ଜନତା ଦଳ ଭୁଷୁଡ଼ି ଯିବ। ମାନସ ରଞ୍ଜନ ମଙ୍ଗରାଜ, ଡକ୍ଟର ସସ୍ମିତ ପାତ୍ର, ନିରଞ୍ଜନ ବିଶିଙ୍କ ଭଳିଆ ନେତା ଆହୁରି ଅନେକ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଯିବେ।
ବେଶୀ ସମୟ ଲାଗିବନି।
ଯେଉଁ କଥା ଆଜି ବିଜୁ ଜନତା ଦଳ ନିଜେ ସ୍ୱୀକାର କରୁଛି। ଗତକାଲି ପ୍ରମିଳା ମଲ୍ଲିକ କହିଥିଲେ, ଆଜି ସୁଧୀର ସାମଲ ମଧ୍ୟ କହିଛନ୍ତି ଏବଂ ହେମ୍ବ୍ରମ ମ୍ୟାଡ଼ାମ ମଧ୍ୟ ଆଜି କହିଛନ୍ତି ଯେ ବିଜେଡିକୁ ଭାଙ୍ଗିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ, ଅର୍ଥାତ୍ ରାଷ୍ଟ୍ରୀୟ ଦଳ, ନାଁ ନେବା ପାଇଁ ମଧ୍ୟ ଭୟ କରୁଛନ୍ତି। ଆପଣ ଏଥିରୁ ଚିନ୍ତା କରନ୍ତୁ, ରାଷ୍ଟ୍ରୀୟ ଦଳ କହୁଛନ୍ତି, ଭାରତୀୟ ଜନତା ପାର୍ଟି ବିଜେପି ଭାଙ୍ଗିବା ପାଇଁ ଚାହୁଁଛି, ଏ ନାଁ ନେବା ପାଇଁ ସତ୍ସାହସ ମଧ୍ୟ ନାହିଁ। ହେମ୍ବ୍ରମ ମ୍ୟାଡ଼ାମ ତ ଆଜି ଚିଠା ପଢୁଥିଲେ ପାଣ୍ଡିଆନ ବାବୁଙ୍କର।
ପ୍ରମିଳା ମଲ୍ଲିକ ତ ଏମିତିରେ ବି ଡାଲି ଦୁର୍ନୀତିରେ ସେ ସମ୍ପୃକ୍ତ ଥିଲେ, ସେ କ'ଣ କହିବେ?
ଦେଶବନ୍ଧୁ, ସେ ଯାହା ବି ହଉନା କାହିଁକି, ନବୀନ ବାବୁଙ୍କୁ ବିଶ୍ରାମ ଦିଅନ୍ତୁ ବିଜୁ ଜନତା ଦଳର ନେତାମାନେ। ଯଦି ବିଜୁ ଜନତା ଦଳକୁ ରଖିବାର ଅଛି, ଆଗକୁ ବଢ଼େଇବାର ଅଛି, ଯଦି ଆପଣ ଭାବୁଥିବେ ଯେ ହାୱା ହାୱାରେ ପୁଣି ଥରେ ବିଜୁ ଜନତା ଦଳ ସରକାରକୁ ଆସିବ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଇଏ ସବୁ ଆପଣ କାଳ୍ପନିକ, ଇଏ ଦିନରେ ସ୍ୱପ୍ନ ଦେଖିଲା ଭଳି। ସମୟ ଶେଷ ଦର୍ଶକ ବନ୍ଧୁ, ଆଜିର ପଚାରୁଛୁ ଓଡ଼ିଶା କାର୍ଯ୍ୟକ୍ରମକୁ ବର୍ତ୍ତମାନ ପାଇଁ ଏଇଠି ରଖିବା। ଆସନ୍ତାକାଲି ପ୍ରାଇମ୍ ଟାଇମ୍ରେ ଆପଣଙ୍କ ସହିତ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ମୁଁ ଶ୍ରୀମତୀ ମମତା ମହାନ୍ତ।